ଭୁବନେଶ୍ୱର ଏୟାରଫିଲ୍ଡ ଡବଲ ମର୍ଡର ଘଟଣାର ବଡ଼ ଖୁଲାସା। ପୁଲିସ କବ୍ଜାରେ ଦୁଇ ଅଭିଯୁକ୍ତ। ରାଜଧାନୀ ବାହାର ଏକ ସ୍ଥାନରୁ ଜବତ ହେଲା ଅଭିଯୁକ୍ତ ଚଳାଉଥିବା ସିବିଜେଡ୍ ଗାଡ଼ି। ସ୍ପେଶାଲ ସ୍କ୍ୱାଡ୍ ସହାୟତାରେ ଧରିଲା ପୁଲିସ। ଗତ ବୁଧବାର ରାତିରେ ରଶ୍ମିରଞ୍ଜନ ସେଠୀ ଓ ସମ୍ବିତ ରାଉତଙ୍କୁ କରାଯାଇଥିଲା ବିଭତ୍ସ ହତ୍ୟା। ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ ସେନା ଆତଙ୍କୀ ମଧ୍ୟରେ ସଂଘର୍ଷ। ଗୁଳି ବିନିମୟରେ ଦୁଇ ଯବାନ ଶହୀଦ, ଅନ୍ୟ 3 ଜଣ ଆହତ ସୂଚନା। ଅପରାହ୍ନରୁ ଚାଲିଛି ଗୁଳି ବିନିମୟ। ଆତଙ୍କୀଙ୍କୁ ନିପାତ ଲାଗି ଜାରି ସ୍ୱତନ୍ତ୍ର ଅଭିଯାନ। ଅପରେସନରେ ସେନାର ସ୍ପେଶାଲ ଫୋର୍ସ ସହିତ ସାରା ପାରାଟ୍ରୁପ୍ର ସାମିଲ। ଘଡ଼ିକେ ଘୋଡ଼ା ଛୁଟୁଛି ବାଂଲାଦେଶ ରାଜନୀତି। ସୁପ୍ରିମକୋର୍ଟକୁ ଆନ୍ଦୋଳନକାରୀ ଘେରାଉ କରିବା ପରେ ଇସ୍ତଫା ଦେଲେ ପ୍ରଧାନ ବିଚାରପତି ୱାଇଦୁଲ ହସନ। ସଂରକ୍ଷଣ ଷଡ଼ଯନ୍ତ୍ରରେ ହାତ ଥିବା ଅଭିଯୋଗ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପୁଅ କହିଲେ, ଭାରତକୁ ପଳାୟନ କରିବା ପୂର୍ବରୁ ଇସ୍ତଫା ଦେଇନଥିଲେ ମା, ସରକାରୀ ଭାବରେ ଦେଇନାହାନ୍ତି ଇସ୍ତଫା। କୋଲକାତାର ଆରଜି କର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ପିଜି ଛାତ୍ରୀଙ୍କର ମୃତ୍ୟୁ। ଯୌନ ନିର୍ଯାତନା ପରେ ହତ୍ୟା ନେଇ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଅଭିଯୁକ୍ତ ଗିରଫ। ମୃତକଙ୍କ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନକୁ ନେଇ ସସ୍ପେନ୍ସ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଲେ, ଅଭିଯୁକ୍ତ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ ଓ କୋଲକାତାରେ ବିକ୍ଷୋଭ। କେରଳ ୱାୟନାଡର ଧ୍ୱସ୍ତ ବିଧ୍ୱସ୍ତ ଅଞ୍ଚଳ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୁରାଲମଲା ସମେତ ଅନ୍ୟ କେତେକ ଅଞ୍ଚଳରେ ରିଲିଫ ଶିବିର ପରିଦର୍ଶନ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ସାମିଲ। ଗସ୍ତକୁ ସମାଲୋଚନା କଲେ କଂଗ୍ରେସ ନେତା ଜୟରାମ ରମେଶ। କହିଲେ, କାହିଁକି ବର୍ତ୍ତମାନ ସୁଦ୍ଧା ପିଏମ୍ ଯାଇନାହାନ୍ତି ମଣିପୁର। ଜେଲ୍ରୁ ବାହାରିବା ପରେ ବିଜେପି ଉପରେ ବର୍ଷିଲେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। କହିଲେ, ଏକଛତ୍ରବାଦର ଅନ୍ତ ଘଟାଇଛନ୍ତି ସୁପ୍ରିମକୋର୍ଟ, ସତ୍ୟର ହୋଇଛି ଜୟ। ଜନତାଙ୍କ ଲୁହରେ ତରଳିଗଲା ଜେଲ୍ର ତାଲା। କେନ୍ଦ୍ରକୁ କଡ଼ା ସମାଲୋଚନା। ଦିଲ୍ଲୀ ମଡେଲ ଟାଉନ ଅଞ୍ଚଳରେ ଭୁଶୁଡ଼ିଲା କୋଠା। ଧ୍ୱସ୍ତ ସ୍ତୂପ ଭିତରେ କେତେକ ଲୋକ ଫସି ରହିଥିବା ଆଶଙ୍କା। 3 ଉଦ୍ଧାର, 3ଟି ଅଗ୍ନିଶମ ବାହିନୀ ଟିମ୍ ନିୟୋଜିତ। ଗତ ଅଗଷ୍ଟ 2ରେ ଉତ୍ତର ପଶ୍ଚିମ ଦିଲ୍ଲୀର ଜାହାଙ୍ଗୀରପୁରୀ ଇଲାକାରେ ଦୁଇ ମହଲା କୋଠା ଭୁଶୁଡ଼ିବାରୁ ଯାଇଥିଲା 3 ଜଣଙ୍କ ଜୀବନ।